ବର୍ତ୍ତମାନ ସମୟ ହେଇଯାଇଛି ଭାବଭକ୍ତିରେ ଆଉ ଟିକେ ଆଗକୁ ବଢ଼ିଯିବା, ଆଉ ଟିକେ ହଜିଯିବା, ଆଉ ଟିକେ ମଜିଯିବା, ପୁଣି ଟିକେ ଭକ୍ତି କଣ୍ଠର ଅନୁସନ୍ଧାନ କରିବା। କିଏ ଆଉ ଦୁଇ ଜଣ ପ୍ରତିଯୋଗୀ ଆଜ୍ଞା? ଜଣେ ହେଉଛନ୍ତି, ଆସନ୍ତୁ welcome କରିବା ଅନନ୍ୟା ସାହୁଙ୍କୁ ଏବଂ ରଶ୍ମି ରେଖା ମିଶ୍ରଙ୍କୁ।
ସୁରରେ ତାଳରେ ଭାବରେ ଛନ୍ଦରେ।
ଅନନ୍ୟା।
ଆଜ୍ଞା ସାର୍, ପ୍ରଣାମ।
ପ୍ରଣାମ।
ବାପା।
Thank you, thank you. Rashmi Rekha, କେମିତି ଅଛ ସବୁ ଦି ଜଣ?
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ଦି ଜଣ ଭଲ?
ଆଜ୍ଞା ସାର୍।
ବଢ଼ିଆ ଅଛୁ।
ପ୍ରସ୍ତୁତି କେମିତି ଅଛି ଦି ଜଣଙ୍କର? ଗୀତ ପ୍ରସ୍ତୁତି କେମିତି ଅଛି?
ଭଲ।
ତମର?
ଆପଣ ଶୁଣିଲେ ଯାହା କହିବେ। ଆମେ ଆମ ତରଫରୁ ବହୁତ ଭଲ ଚେଷ୍ଟା କରିକି ଆସିଛୁ।
ନାଇଁ। ଆମେ ସେଇଟା ଚାହୁଁଛୁ, ତମେ ଆଗ କନଫିଡେଣ୍ଟ ହେଲେ ଆମେ ତାପରେ ଶୁଣିବା ପାଇଁ ଚାହିଁବୁ।
ଆପଣଙ୍କ ଉପରେ। ଆଜ୍ଞା ସାର୍।
ଠିକ ଅଛି?
ଆଜ୍ଞା।
ତାହେଲେ ଆମେ ଅନନ୍ୟାଠୁ ଶୁଣିବା ପ୍ରଥମେ।
ନନ୍ଦରାଜା ତୋ କାହ୍ନୁ କୁ ନେଇଯା ନେଇଯା, ନନ୍ଦରାଜା ତୋ କାହ୍ନୁ କୁ ନେଇଯା ନେଇଯା, ଏ ନନ୍ଦରାଜା ତୋ କାହ୍ନୁ କୁ ନେଇଯା ନେଇଯା। ଦେହ ନୀଳା ଜଳେ ତାର ଗୋପରେ ମନ, ବରଷକେ ଜର ତାକୁ 15 ଦିନ, ନାହିଁ ତା ସରଧା ନାହିଁ ତା ରାଜା, ତୋ କାହ୍ନୁ କୁ ନେଇଯା ନେଇଯା, ଏ ନନ୍ଦରାଜା ତୋ କାହ୍ନୁ କୁ ନେଇଯା ନେଇଯା।
ରଶ୍ମି ରେଖା।
ମନକୁ କରିଛି କୁଞ୍ଜବନ ମୋର, ପ୍ରେମକୁ କରିଛି ରାଧା। ମନକୁ କରିଛି କୁଞ୍ଜବନ ମୋର, ପ୍ରେମକୁ କରିଛି ରାଧା। ତୁଆରେ କାଳିଆ ତତେ କିଏ ଦବ ବାଧା? ତୁଆରେ କାଳିଆ ତତେ କିଏ ଦବ ବାଧା? ମନକୁ କରିଛି କୁଞ୍ଜବନ ମୋର, ପ୍ରେମକୁ କରିଛି ରାଧା। ତୁଆରେ କାଳିଆ ତତେ କିଏ ଦବ ବାଧା? ତୁଆରେ କାଳିଆ ତତେ କିଏ ଦବ ବାଧା? ହୃଦୟ କରିଛି ଗୋପ ଗାଁ ମୋର, କୋଳକୁ ମା ଯଶୋଦା। ହୃଦୟ କରିଛି ଗୋପ ଗାଁ ମୋର, କୋଳକୁ ମା ଯଶୋଦା। ତୁଆରେ କାଳିଆ ତତେ କିଏ ଦବ ବାଧା? ତୁଆରେ କାଳିଆ ତତେ କିଏ ଦବ ବାଧା?
ଅନନ୍ୟା ଏବଂ ରଶ୍ମି ରେଖା, ତମେ ତ, ମୁଁ ଆଉ କିଛି କହିବିନି, ତମେ ଦୁଇ ଜଣକ ମୋତେ ତ ବହୁତ ବଢ଼ିଆ ଲାଗିଲା ଗୀତ, କିନ୍ତୁ ଆମ ଜଜେସ୍କୁ କେମିତି ଲାଗିଛି ଜାଣିବା। ସିଧାସଳଖ ଯିବା ଟିକେ ପ୍ରଶାନ୍ତ ସାର୍ଙ୍କ ପାଖକୁ।
ତମେ ତ ଏତେ ସମୟ ହେଲାଣି ଯାହାଙ୍କର ଗୀତ ବି ଶୁଣୁଛ, ସବୁ କଥା କହୁଛ ମତେ ଭଲ ଲାଗିଲା।
ନା, ମୁଁ କ'ଣ କରିବି, ମୋତେ ତ ସବୁ ଭଲ ଲାଗୁଛି।
ସବୁ ଗୀତ ଭଲ ଲାଗୁଛି, ତାର ତ ଆମେ ଖରାପ।
ନା, ଆପଣ ଖରାପ ନୁହଁ।
ଆଉ?
ଆପଣ ବାଛିବେ ବା, ଆପଣ ବାଛିବେ।
କିନ୍ତୁ ତମକୁ ଭଲ ଲାଗୁଛି।
ହଁ, ମୋତେ କିନ୍ତୁ ବଢ଼ିଆ ବଢ଼ିଆ, ଓ ଚମତ୍କାର।
ଆମ କଥାରେ ସିଏ ରାଗିଯିବେ, ମନ ଦୁଃଖ କରିବେ, କିନ୍ତୁ ତମ କଥାରେ ରାଗିବେନି।
ତାଙ୍କୁ ଭଲ ଲାଗିଲା ପୁରା?
ଆଁ?
ଭଲ ଲାଗିଲା।
ସିଏ ସମସ୍ତଙ୍କୁ ପ୍ରଶଂସା କରୁଛନ୍ତି।
ହଁ।
ମାନେ ଆମେ କହିଲେ ସେ ରାଗିଯିବେ, କିନ୍ତୁ ତାଙ୍କ ଉପରେ କେହି ରାଗିବେନି।
ମୁଁ ନାହିଁ, ମୁଁ ସମସ୍ତଙ୍କ ପ୍ରଶଂସାକୁ ସାଉଁଟିକି ଆପଣଙ୍କ ପାଖରେ ନେଇ ଥୋଇଦେବି।
କୋଉଠି ଥୋଇଲ?
ଦେବି।
ତମେ ସିଆଡ଼େ ପକେଇଲ?
ନାଇଁ, ରଖିଛି। ଏବେ ଏଇ ପ୍ରଶଂସାର ପାତ୍ର ଭିତରେ ଏଇ ଦୁଇ ଜଣଙ୍କର ପରଫର୍ମାନ୍ସଟା କେମିତି ଥିଲା ଟିକେ କୁହନ୍ତୁ।
ଅନନ୍ୟା।
ଆଜ୍ଞା ସାର୍।
ଯୋଉ ପରଫର୍ମାନ୍ସଟି କରିଛ, ସେ ସେତିଟା ଉଚ୍ଚମାନର ହେଇନାହିଁ।
ଆଜ୍ଞା।
ଯେତିକି ତମଠୁ ଏକ୍ସପେକ୍ଟ କରାଯାଉଥିଲା ସେତିକି ହେଇନି।
ଆଜ୍ଞା।
କିନ୍ତୁ ତମ ଗଳା ଯେଉଁ ଫ୍ଲଲେସ୍ ସିଙ୍ଗିଂ ଥିଲା, ମାନେ ଗୀତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତମର ଠିକ୍ ଜାଗାରେ ଠିକ୍ କାମ କରିଛ।
ନନ୍ଦରାଜା ତୋ କାହ୍ନୁ କୁ ନେଇଯା ନେଇଯା।
ସେଇଥିପାଇଁ ଆମେ ତମକୁ ଷ୍ଟାଣ୍ଡ ବାଇରେ ରଖୁଛୁ।
ଆଜ୍ଞା।
କାହିଁକି ନା ତମଠୁ ଆମେ ଆଉ ଟିକେ ଆଶା କରୁଛୁ ଆଗାମୀ ପର୍ଯ୍ୟାୟରେ। ଆଉ ରଶ୍ମି ରେଖା।
ଆଜ୍ଞା ସାର୍।
ଆଜି ସିଙ୍ଗିଂ ଟିକେ ଦୋହଲିଲା, ଖାଲି ମୂଳରୁ ଟିକେ ଦୋହଲିଛି।
ମନକୁ କରିଛି କୁଞ୍ଜବନ ମୋର, ପ୍ରେମକୁ କରିଛି ରାଧା।
ଆଜ୍ଞା ସାର୍।
ତମେ ନିଜେ ଜାଣିପାରୁଛ ତ ଗୀତଟା ଗାଇଲା ବେଳେ?
କିଏ ଦବ ବାଧା?
ଆଜ୍ଞା ସାର୍।
ତାହେଲେ କ'ଣ କରିବାକୁ ପଡ଼ିବ? ତମେ ଆଉ କ'ଣ କରିବା ପାଇଁ ଚାହୁଁଛ? ମାନେ ଆଗକୁ ପ୍ରାକ୍ଟିସ୍, ଆଉ କିଛି ନାହିଁ, ସାଧନା।
ଆଜ୍ଞା ସାର୍।
ଠିକ୍ ଅଛି, ଆଗକୁ ସାଧନା ଜାରି ରଖିବ। ଆମେ ଆଜି ତମକୁ ମିସ୍ କରୁଛୁ, ଆମେ ଇଚ୍ଛା ନଥିଲେ ବି ଜଣେ ରହିଲେ ଆମର ଷ୍ଟାଣ୍ଡ ବାଇ, ଆଉ ଜଣକୁ ଆମେ ଆଜି ମିସ୍ କରିବୁ।
ଧନ୍ୟବାଦ ପ୍ରଶାନ୍ତ ସାର୍।
Thank you sir.
ତେବେ ଅନନ୍ୟା।
ୱେଟ୍ କରନ୍ତୁ, ସିଦ୍ଧାର୍ଥ ଟିଭି ପରିବାର ତରଫରୁ ଆପଣଙ୍କୁ ନିହାତି କଲ୍ ଯିବ ଏବଂ ଆମେ ପୁଣି ଥରେ ଅପେକ୍ଷା କରିବୁ ଆପଣଙ୍କୁ ନେକ୍ସଟ ସିଜନରେ ଏଇ ମଞ୍ଚରେ ଦେଖିବୁ ଏବଂ ବଢ଼ିଆ ସେ ପ୍ରାକ୍ଟିସ୍ କରିକି ଆସିବ। ଦୁଇ ଜଣଙ୍କୁ ବର୍ତ୍ତମାନ ଧନ୍ୟବାଦ। ବର୍ତ୍ତମାନ ସମୟ ହେଇଯାଇଛି ଭାବଭକ୍ତିରେ ଆଉ ଟିକେ ଆଗକୁ ବଢ଼ିଯିବା, ଆଉ ଟିକେ ହଜିଯିବା, ଆଉ ଟିକେ ମଜିଯିବା, ପୁଣି ଟିକେ ଭକ୍ତି କଣ୍ଠର ଅନୁସନ୍ଧାନ କରିବା। କିଏ ଆଉ ଦୁଇ ଜଣ ପ୍ରତିଯୋଗୀ ଆଜ୍ଞା? ଜଣେ ହେଉଛନ୍ତି, ଆସନ୍ତୁ welcome କରିବା ଅନନ୍ୟା ସାହୁଙ୍କୁ ଏବଂ ରଶ୍ମି ରେଖା ମିଶ୍ରଙ୍କୁ।
ସୁରରେ ତାଳରେ ଭାବରେ ଛନ୍ଦରେ।
ଅନନ୍ୟା।
ଆଜ୍ଞା ସାର୍, ପ୍ରଣାମ।
ପ୍ରଣାମ।
ଅପା।
Thank you, thank you. Rashmi Rekha, କେମିତି ଅଛ ସବୁ ଦୁଇ ଜଣ?
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ଦୁଇ ଜଣ ଭଲ?
ଆଜ୍ଞା ସାର୍।
ବଢ଼ିଆ ଅଛୁ।
ପ୍ରସ୍ତୁତି କେମିତି ଅଛି ଦୁଇ ଜଣଙ୍କର? ଗୀତ ପ୍ରସ୍ତୁତି କେମିତି ଅଛି?
ଭଲ।
ତମର?
ଆପଣ ଶୁଣିଲେ ଯାହା କହିବେ। ଆମେ ଆମ ତରଫରୁ ବହୁତ ଭଲ ଚେଷ୍ଟା କରିକି ଆସିଛୁ ଆପଣଙ୍କ ଉପରେ।
ନାଇଁ ନାଇଁ, ହଁ, ଆମେ ସେଇଟା ଚାହୁଁଛୁ। ତମେ ଆଗ କନଫିଡେଣ୍ଟ ହେଲେ ଆମେ ତାପରେ ଶୁଣିବା ପାଇଁ ଚାହିଁବୁ।
ଆଜ୍ଞା ସାର୍।
ଠିକ୍ ଅଛି, ତାହେଲେ ଆମେ ଅନନ୍ୟାଠୁ ଶୁଣିବା ପ୍ରଥମେ।
ଆଜ୍ଞା। ନନ୍ଦରାଜା ତୋ କାହ୍ନୁ କୁ ନେଇଯା ନେଇଯା, ନନ୍ଦରାଜା ତୋ କାହ୍ନୁ କୁ ନେଇଯା ନେଇଯା, ଏ ନନ୍ଦରାଜା ତୋ କାହ୍ନୁ କୁ ନେଇଯା ନେଇଯା। ଦେହ ନୀଳା ଜଳେ ତାର ଗୋପରେ ମନ, ବରଷକେ ଜର ତାକୁ 15 ଦିନ, ନାହିଁ ତା ସରଧା ନାହିଁ ତା ରାଜା, ତୋ କାହ୍ନୁ କୁ ନେଇଯା ନେଇଯା, ଏ ନନ୍ଦରାଜା ତୋ କାହ୍ନୁ କୁ ନେଇଯା ନେଇଯା।
ରଶ୍ମି ରେଖା,
ମନକୁ କରିଛି କୁଞ୍ଜବନ ମୋର, ପ୍ରେମକୁ କରିଛି ରାଧା। ମନକୁ କରିଛି କୁଞ୍ଜବନ ମୋର, ପ୍ରେମକୁ କରିଛି ରାଧା। ତୁଆରେ କାଳିଆ ତତେ କିଏ ଦବ ବାଧା, ତୁଆରେ କାଳିଆ ତତେ କିଏ ଦବ ବାଧା। ମନକୁ କରିଛି କୁଞ୍ଜବନ ମୋର, ପ୍ରେମକୁ କରିଛି ରାଧା। ତୁଆରେ କାଳିଆ ତତେ କିଏ ଦବ ବାଧା, ତୁଆରେ କାଳିଆ ତତେ କିଏ ଦବ ବାଧା। ହୃଦୟ କରିଛି ଗୋପ ଗାଁ ମୋର, କୋଳକୁ ମା ଯଶୋଦା। ହୃଦୟ କରିଛି ଗୋପ ଗାଁ ମୋର, କୋଳକୁ ମା ଯଶୋଦା। ତୁଆରେ କାଳିଆ ତତେ କିଏ ଦବ ବାଧା, ତୁଆରେ କାଳିଆ ତତେ କିଏ ଦବ ବାଧା।
ଅନନ୍ୟା ଏବଂ ରଶ୍ମି ରେଖା, ତମେ ତ ମୁଁ ଆଉ କିଛି କହିବିନି, ତମେ ଦୁଇ ଜଣକ ମୋତେ ତ ବହୁତ ବଢ଼ିଆ ଲାଗିଲା ଗୀତ, କିନ୍ତୁ ଆମ ଜଜେସ୍କୁ କେମିତି ଲାଗିଛି ଜାଣିବା। ସିଧାସଳଖ ଯିବା ଟିକେ ପ୍ରଶାନ୍ତ ସାର୍ଙ୍କ ପାଖକୁ।
ତମେ ତ ଏତେ ସମୟ ହେଲାଣି ଯାହାଙ୍କର ଗୀତ ବି ଶୁଣୁଛ, ସବୁ କଥା କହୁଛ ମୋତେ ଭଲ ଲାଗିଲା,
ନା, ମୁଁ କ'ଣ କରିବି, ମୋତେ ତ ସବୁ ଭଲ ଲାଗୁଛି।
ସବୁ ଗୀତ ଭଲ ଲାଗୁଛି, ତାର ତ ଆମେ ଖରାପ ଆଉ କିନ୍ତୁ ତମକୁ ଭଲ ଲାଗୁଛି।
ନା ନା, ଆପଣ ଖରାପ ନୁହଁ, ଆପଣ ବାଛିବେ ବା, ଆପଣ ବାଛିବେ। ହଁ, ମୋତେ କିନ୍ତୁ ବଢ଼ିଆ ବଢ଼ିଆ, ଓ ଚମତ୍କାର।
ଆମ କଥାରେ ସିଏ ରାଗିଯିବେ, ମନ ଦୁଃଖ କରିବେ, କିନ୍ତୁ ତମ କଥାରେ ରାଗିବେନି।
ତାଙ୍କୁ ଭଲ ଲାଗିଲା ପୁରା?
ଆଁ, ସିଏ ସମସ୍ତଙ୍କୁ ପ୍ରଶଂସା କରୁଛନ୍ତି, ମାନେ ଆମେ କହିଲେ ସେ ରାଗିଯିବେ, କିନ୍ତୁ ତାଙ୍କ ଉପରେ କେହି ରାଗିବେନି।
ଭଲ ଲାଗିଲା। ହଁ ହଁ।
ମୁଁ ନାହିଁ, ମୁଁ ସମସ୍ତଙ୍କ ପ୍ରଶଂସାକୁ ସାଉଁଟିକି ଆପଣଙ୍କ ପାଖରେ ନେଇ ଥୋଇଦେବି।
କୋଉଠି ଥୋଇଲ?
ଦେବି ଦେବି, ଆଉ କିଛି ନାଇଁ, ରଖିଛି।
ତମେ ତ ସିଆଡ଼େ ପକେଇଲ।
ଏବେ ଏଇ ପ୍ରଶଂସାର ପାତ୍ର ଭିତରେ ଏଇ ଦୁଇ ଜଣଙ୍କର ପରଫର୍ମାନ୍ସଟା କେମିତି ଥିଲା ଟିକେ କୁହନ୍ତୁ।
ଅନନ୍ୟା, ଯେଉଁ ପରଫର୍ମାନ୍ସଟି କରିଛ ସେ ସେତିଟା ଉଚ୍ଚମାନର ହେଇନାହିଁ,
ଆଜ୍ଞା ସାର୍। ଆଜ୍ଞା। ଆଜ୍ଞା।
ଯେତିକି ତମଠୁ ଏକ୍ସପେକ୍ଟ କରାଯାଉଥିଲା ସେତିକି ହେଇନାହିଁ।
ଆଜ୍ଞା।
କିନ୍ତୁ ତମ ଗଳା ଯେଉଁ ଫ୍ଲଲେସ୍ ସିଙ୍ଗିଂ ଥିଲା, ମାନେ ଗୀତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତମର ଠିକ୍ ଜାଗାରେ ଠିକ୍ କାମ କରିଛ,
ନନ୍ଦରାଜା ତୋ କାହ୍ନୁ କୁ ନେଇଯା ନେଇଯା, ଏ
ସେଇଥିପାଇଁ ଆମେ ତମକୁ ଷ୍ଟାଣ୍ଡ ବାଇରେ ରଖୁଛୁ, କାହିଁକିନା ତମଠୁ ଆମେ ଆଉ ଟିକେ ଆଶା କରୁଛୁ ଆଗାମୀ ପର୍ଯ୍ୟାୟରେ।
ଆଜ୍ଞା।
ଆଉ ରଶ୍ମି ରେଖା, ଆଜି ସିଙ୍ଗିଂ ଟିକେ ଦୋହଲିଲା, ଖାଲି ମୂଳରୁ ଟିକେ ଦୋହଲିଛି।
ଆଜ୍ଞା ସାର୍।
ମନକୁ କରିଛି କୁଞ୍ଜବନ ମୋର, ପ୍ରେମକୁ କରିଛି ରାଧା।
ଆଜ୍ଞା ସାର୍।
ତମେ ନିଜେ ଜାଣିପାରୁଛ ତ ଗୀତଟା ଗାଇଲା ବେଳେ?
କିଏ ଦବ ବାଧା?
ଆଜ୍ଞା ସାର୍।
ତାହେଲେ କ'ଣ କରିବାକୁ ପଡ଼ିବ? ତମେ ଆଉ କ'ଣ କରିବା ପାଇଁ ଚାହୁଁଛ ମାନେ ଆଗକୁ?
ପ୍ରାକ୍ଟିସ୍, ଆଉ କିଛି ନାହିଁ, ସାଧନା।
ଆଜ୍ଞା ସାର୍।
ଠିକ୍ ଅଛି, ଆଗକୁ ସାଧନା ଜାରି ରଖିବ। ଆମେ ଆଜି ତୁମକୁ ମିସ୍ କରୁଛୁ, ଆମେ ଇଚ୍ଛା ନଥିଲେ ବି। ଜଣେ ରହିଲେ ଆମର ଷ୍ଟାଣ୍ଡ ବାଇ, ଆଉ ଜଣକୁ ଆମେ ଆଜି ମିସ୍ କରିବୁ।
ଧନ୍ୟବାଦ Prashant sir.
Thank you sir.
ତେବେ ଅନନ୍ୟା, ୱେଟ୍ କରନ୍ତୁ, ସିଦ୍ଧାର୍ଥ ଟିଭି ପରିବାର ତରଫରୁ ଆପଣଙ୍କୁ ନିହାତି କଲ୍ ଯିବ ଏବଂ ଆମେ ପୁଣି ଥରେ ଅପେକ୍ଷା କରିବୁ ଆପଣଙ୍କୁ ନେକ୍ସଟ ସିଜନରେ ଏଇ ମଞ୍ଚରେ ଦେଖିବୁ ଏବଂ ବଢ଼ିଆ ସେ ପ୍ରାକ୍ଟିସ୍ କରିକି ଆସିବ। ଦୁଇ ଜଣଙ୍କୁ ବର୍ତ୍ତମାନ ଧନ୍ୟବାଦ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର।